ପୂଜା ପାଇଁ ଟ୍ରାଫିକ କଟକଣାରେ ରହିବ ଟୁଇନ-ସିଟି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି ଜାରି। ଆସନ୍ତାକାଲିଠୁ ଅକ୍ଟୋବର 14 ଯାଏଁ ରହିବ କଟକଣା। ଜନଗହଳି ରୋକିବାକୁ ରାସ୍ତାରେ ଚାଲିବନି ଭାରୀ ଯାନ। ଦୁର୍ଗାପୂଜା ପାଇଁ ଟୁଇନ୍ ସିଟିରେ ଲାଗୁ ହେବ ଟ୍ରାଫିକ କଟକଣା। ଆସନ୍ତାକାଲିଠାରୁ ଅକ୍ଟୋବର 14 ତାରିଖ ଯାଏଁ କଟକ ଓ ଭୁବନେଶ୍ୱରରେ ଟ୍ରାଫିକ କଟକଣା ଜାରି ରହିବ। ଏନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ପୂଜା ପାଇଁ 12ଟି ରୁଟ୍ରେ 12 ଘଣ୍ଟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ଉପରେ କଟକଣା କରାଯାଇଛି। କଟକରେ ଅପରାହ୍ନ 4ଟାରୁ ରାତି 1 ପର୍ଯ୍ୟନ୍ତ ଟ୍ରାଫିକ କଟକଣା ଲାଗୁ ରହିବ। କଟକରେ ବିଭିନ୍ନ ରାସ୍ତା ପାଇଁ ଜାରି ହୋଇଛି କଟକଣା। କଟକର ମଙ୍ଗଳାବାଗ ଛକ, ଦୋଳମୁଣ୍ଡାଇ, ମାଲଗୋଦାମ ଫାଣ୍ଡି, ଛତ୍ରବଜାର ଅଞ୍ଚଳର ରାସ୍ତା ଓ ତତ୍ସଂଲଗ୍ନ ରାସ୍ତାରେ କଟକଣା ଜାରି ହୋଇଛି। ଅକ୍ଟୋବର 14 ତାରିଖରୁ କଟକରେ ଭସାଣି ପାଇଁ ଟ୍ରାଫିକ କଟକଣା କଡ଼ାକଡ଼ି ହେବ। ସକାଳ 7ଟା 15ରୁ ଭସାଣି ଶେଷ ହେବା ପର୍ଯ୍ୟନ୍ତ କଟକଣା ଲାଗି ରହିବ। ସେହିଭଳି ଭୁବନେଶ୍ୱରରେ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ରହିବ ଟ୍ରାଫିକ କଟକଣା। ଭୁବନେଶ୍ୱରରେ ବାଣୀବିହାରରୁ ଶିଶୁଭବନ ଛକ, ରସୁଲଗଡ଼ରୁ ଲିଙ୍ଗିପୁର ଛକ, ବରମୁଣ୍ଡାରୁ ପଳାଶୁଣି ଯାଏଁ ଉଭୟ ପାର୍ଶ୍ୱର ସର୍ଭିସ ରୋଡ, ଆଚାର୍ଯ୍ୟ ବିହାରରୁ ଏୟାରପୋର୍ଟ ଛକ, ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ, ଜୟଦେବ ବିହାରରୁ ରାଜଭବନ ଏବଂ ନନ୍ଦନକାନନ ଛକ ଆଦି ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବ। ସର୍ବସାଧାରଣଙ୍କ ସୁବିଧା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ନିକଟରେ ବିଏମ୍ସି ପକ୍ଷରୁ ସମସ୍ତ ପୂଜା ମଣ୍ଡପଗୁଡ଼ିକୁ ସଫାସୁତୁରା ରଖିବା ସହ ପ୍ଲାଷ୍ଟିକ ମୁକ୍ତ ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏବେ କମିଶନରେଟ୍ ପୋଲିସ ପକ୍ଷରୁ ଶୃଙ୍ଖଳିତ ପୂଜା ସହ ଟ୍ରାଫିକ ସମସ୍ୟା ନିମନ୍ତେ କଡ଼ା କଟକଣା ଜାରି କରାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।